ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ,
ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ,
ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ଆତ୍ମା ଶୁଦ୍ଧିର ପ୍ରକ୍ରିୟା। ତେବେ ଆଜି ବି ଆମ ପାଖରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଇ ଯେଉଁ ଆମର ଆଲୋଚନା ଚାଲିଛି ବର୍ତ୍ତମାନ ଆତ୍ମା ଶୁଦ୍ଧିର ପ୍ରକ୍ରିୟା, ଯୋଗ ଆଉ ଧ୍ୟାନ ଦ୍ୱାରା ଆତ୍ମା ଶୁଦ୍ଧି କେମିତି ହେଇପାରିବ। ଭଉଣୀ, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆମେ ଯାହା ଶୁଣିଛେ ମୀରାବାଇ ବା ଚୈତନ୍ୟ ଏମାନଙ୍କର ଷ୍ଟୋରି ସବୁ ଜାଣିଛେ ଯେ ସେମାନେ ଲୀନ ହେଇଯାଇଥିଲେ, ସେମାନେ ଭଗବାନଙ୍କ ସାଙ୍ଗରେ ଲୀନ ହେଇଯାଇଥିଲେ। ତେବେ ମୁଁ ଜାଣିବାକୁ ଚାହିଁବି, ଏଇ ଆତ୍ମା ପରମାତ୍ମାଙ୍କ ସହିତ କେବେ ଲୀନ ହେଇଯାଏ କି?
ଆତ୍ମା ପରମାତ୍ମାଙ୍କ ଠାରେ ସମ୍ପୂର୍ଣ୍ଣ ଲୀନ ହେବା ଯାହା ଭାବନା ଆଧାରରେ ଭକ୍ତିରେ ଆମେ କହିଛେ, ଆପଣ ଉଦାହରଣ ଦେଲେ କି ଏମାନେ ଲୀନ ହେଇଯାଇଛନ୍ତି, ପ୍ରଭୁ ପ୍ରେମରେ ନିଜକୁ ଲୀନ ଅନୁଭବ କରିଛନ୍ତି। ଯୋଗ ମାଧ୍ୟମରେ ମଧ୍ୟ ଆମେ ଯେମିତି ଚର୍ଚ୍ଚା କରୁଥିଲେ, ପରମାତ୍ମା ସାନ୍ନିଧ୍ୟ, ପରମାତ୍ମାଙ୍କର ସମ୍ବନ୍ଧର ଅନୁଭୂତି ଆଧାରରେ ଯେତେବେଳେ ପରମାତ୍ମା ପ୍ରେମର ଅନୁଭବରେ ଆମେ ନିଜକୁ ଲୀନ ଅନୁଭବ କରନ୍ତି, ପରମାତ୍ମା ଶକ୍ତିର ଅନୁଭୂତି ନିଜଠାରେ ଅନୁଭବ କରନ୍ତି। ତେଣୁ ଇଏ ହେଲା ପରମାତ୍ମା ପ୍ରେମରେ ପରମାତ୍ମାଙ୍କ ସମ୍ବନ୍ଧରେ ଲୀନ ହେଇଯିବା। ଏହା ନୁହଁ କି ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହେଇଯିବ। ଯେମିତି ଆମେ ଏଇଭଳି କହି ପକାନ୍ତି କି ସାଗରରେ ଯେମିତି ବୁଦବୁଦା ଅଛି, ସୃଷ୍ଟି ହେଇଛି, ସେଇଭଳି ଆତ୍ମା ରୂପୀ ବୁଦବୁଦା ସାଗରରେ ଲୀନ ହେଇଯିବ। ଆତ୍ମା ସ୍ୱତନ୍ତ୍ର, ପରମାତ୍ମା ସ୍ୱତନ୍ତ୍ର, ଉଭୟ ସ୍ୱତନ୍ତ୍ର ସତ୍ତାର ସମ୍ବନ୍ଧ ରହିଛି, ପିତା ପୁତ୍ରର ସମ୍ବନ୍ଧ। ତାଙ୍କୁ ଆମେ ସ୍ୱାମୀ କହନ୍ତି। ପରମାତ୍ମା ଆତ୍ମା ରୂପୀ ସୀତାଙ୍କର ସେ ରାମ, ଆତ୍ମା ରୂପୀ ସଜନୀର ସେ ସାଜନ। ତେଣୁ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧର ଅନୁଭବ କରୁଛେ, ସେ ସମ୍ବନ୍ଧରୁ ଯେଉଁ ପ୍ରେମର ରସ ଅନୁଭବ ହେଉଛି, ସେ ପ୍ରେମରେ ଆମେ ତଲ୍ଲୀନ ହେଇଯାଉଛେ। ଆଉ ପରମାତ୍ମା ଯେହେତୁ ସ୍ୱତନ୍ତ୍ର, ତାଙ୍କର କର୍ତ୍ତବ୍ୟର ଭିନ୍ନତା ଅଛି, ତାଙ୍କର କିଛି ସୃଷ୍ଟି ପ୍ରତି କର୍ତ୍ତବ୍ୟ ରହିଛି। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ପରମାତ୍ମା ସତ୍ତାଠାରେ ଆତ୍ମା ଲୀନ ହେଇଯାଏ ନାହିଁ, ବରଂ ଆତ୍ମା ପରମାତ୍ମା ଯେଉଁ ଧାମରେ ନିବାସ କରନ୍ତି, ସେଇ ଧାମରୁ ଆତ୍ମା ଏ ସୃଷ୍ଟିରେ ଅବତରଣ କରି ଜନ୍ମ ମୃତ୍ୟୁ ଚକ୍ରରେ ଆସି ଅନେକ କର୍ତ୍ତବ୍ୟ ଦେହ ଧାରଣ କରି ନିଭେଇଛି ପରମାତ୍ମା।
ଭଉଣୀ, ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ବର୍ତ୍ତମାନ ଆସନ୍ତୁ ଶୁଣିବା ଗୋଟେ ମିଠା ଗୀତ।
ଏଇ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି ଆଶା।
ତେବେ ପରମାତ୍ମା ଯିଏକି ସ୍ୱତନ୍ତ୍ର, ଯାହାଙ୍କ ପାଇଁ କୁହାଯାଏ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚର ଅଭିନେତା ଭଳି ଆମେ ଆସି ଅଭିନୟ କରୁଛେ, ପରମାତ୍ମା ଏ ସୃଷ୍ଟିର ସ୍ରଷ୍ଟା। ସେ ଏ ରଙ୍ଗମଞ୍ଚରେ ଯେଉଁ ଅଭିନୟ ଚାଲିଛି ତାଙ୍କ ପାଇଁ ଆମେ ବର୍ଣ୍ଣନା କରନ୍ତି ତାଙ୍କରି ମହିମାରେ କି ସେ ଏ ସୃଷ୍ଟି ରୂପୀ ଡ୍ରାମାର ଡାଇରେକ୍ଟର,
ନିର୍ଦ୍ଦେଶକ।
ନିର୍ଦ୍ଦେଶକ। ତେଣୁ ପରମାତ୍ମା ଯିଏକି ମୁଖ୍ୟ ଏଇ ସୃଷ୍ଟିର ଅନ୍ତରାଳରେ ରହି ସିଏ, ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛେ, କିନ୍ତୁ ସିଏ ଏଇ ଚକ୍ରରେ ଆସୁନାହାନ୍ତି।
ଜନ୍ମ ମୃତ୍ୟୁ ଚକ୍ରରେ ଆସୁନା।
ସେ ସ୍ୱତନ୍ତ୍ର ଭାବରେ ସ୍ରଷ୍ଟା, ସେଇ ସୃଷ୍ଟିର ବୈଚିତ୍ର୍ୟ ସମ୍ବନ୍ଧର ସମସ୍ତ ଜ୍ଞାନକୁ ଧାରଣ କରିଛନ୍ତି।
ତେବେ ଏଇ ଲୀନ ଅବସ୍ଥା କ'ଣ?
ଏଇ ଲୀନ ଅବସ୍ଥା ଯାହା ଆମେ ପ୍ରଥମେ ଚର୍ଚ୍ଚା କଲେ କି ପରମାତ୍ମା ଯାହାଙ୍କର ପରିଚୟ ଆମେ ଏଇ ଅନ୍ତ ସମୟରେ ସୃଷ୍ଟିରେ ଯେତେବେଳେ ସମସ୍ତ ଆତ୍ମା ତାଙ୍କର ବାସ୍ତବତା ଠାରୁ ଦୂରେଇ ଯାଇଛନ୍ତି, ସମ୍ପୂର୍ଣ୍ଣ ତମୋ ପ୍ରଧାନ ହେଇଛନ୍ତି, ପରମାତ୍ମାଙ୍କର ମୁଖ୍ୟ କର୍ତ୍ତବ୍ୟ ସେ ସମୟରେ ଦିବ୍ୟ କର୍ତ୍ତବ୍ୟ ସଂସାରରେ ରହିଛି, ସେ ବ୍ରହ୍ମା ଶରୀର ରୂପୀ ରଥରେ ଆସି ମନୁଷ୍ୟ ଆତ୍ମାକୁ ତମୋ ପ୍ରଧାନରୁ ସତୋ ପ୍ରଧାନ, ପତିତରୁ ପାବନ ବନଉଛନ୍ତି।
ହଁ।
ସେ ବନେଇବା ଅବସରରେ, ସତୋ ପ୍ରଧାନ ବନେଇବା ଅବସରରେ ଯେତେବେଳେ ଆତ୍ମା ପରମାତ୍ମାଙ୍କର ପରିଚୟ ପାଇଯାଉଛି, ଆତ୍ମାନୁଭୂତି କରିବା ଆଧାରରେ ପରମାତ୍ମାନୁଭୂତି କରିପାରୁଛି, ପରମାତ୍ମାଙ୍କର ନିକଟକୁ ଆସୁଛି, ତେଣୁ ପରମାତ୍ମାଙ୍କର ସମ୍ବନ୍ଧରେ, ପରମାତ୍ମାଙ୍କ ପ୍ରେମରେ ଯେତେବେଳେ ତଲ୍ଲୀନ ହେଉଛି, ତାକୁ ଆମେ ଲୀନ ବୋଲି କହିଥିଲେ।
ଆମେ ତ ଏଇ ଆଲୋଚନାକୁ ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟେ ସୁମଧୁର ଗୀତ ଶୁଣିବା।
ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ। ସ୍ନେହର ପରଶରେ, ସ୍ନେହର ପରଶରେ ହସେ ମାନସ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଜ୍ୟୋତି ତୁମ ପ୍ରକାଶ। କମଳ ପାଖୁରା ପରି ମନ ବିମଳ, ସରଗର ସରାଗରେ ପାହେ ସକାଳ। କମଳ ପାଖୁରା ପରି ମନ ବିମଳ, ସରଗର ସରାଗରେ ପାହେ ସକାଳ। ହୀର ନଦୀ ବହେ ସେଠି ହସେ ଆକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ। ସ୍ନେହର ପରଶରେ, ସ୍ନେହର ପରଶରେ ହସେ ମାନସ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ, ଝିଲିମିଲି କରେ ଜ୍ୟୋତି ତୁମ ପ୍ରକାଶ।
ଆମେ ଫେରି ଆସିବା ଆମର ସେଇ ଆଲୋଚନାକୁ। ହଁ ଭଉଣୀ, କୁହନ୍ତୁ।
ପରମାତ୍ମା ଯାହାଙ୍କର ଦିବ୍ୟ କର୍ତ୍ତବ୍ୟ ରହିଛି, ସେ ସୃଷ୍ଟିର ସ୍ଥାପନା, ପାଳନା ଏବଂ ବିନାଶ କରିଛନ୍ତି। ଆଉ ଆମେ ଏ ସୃଷ୍ଟିର ଗତାୟମାନ ସୃଷ୍ଟିରେ ଆମେ ଶରୀର ଧାରଣ କରି ଆମ କର୍ତ୍ତବ୍ୟରେ ଆସିଯାଇଛେ। ଏଇ ଦେହ ଧାରଣ କରୁଛେ, ତ୍ୟାଗ କରୁଛେ, ଭିନ୍ନ ଭିନ୍ନ ଅଭିନୟ କରୁଛେ। ସେ ସୃଷ୍ଟିର ସ୍ରଷ୍ଟା ସୃଷ୍ଟିର ସମସ୍ତ ଜ୍ଞାନକୁ ସୃଷ୍ଟିର ଅନ୍ତ ସମୟରେ ଆମକୁ ପବିତ୍ର ବନେଇବା ଅବସରରେ ସେ ଜ୍ଞାନକୁ ବ୍ୟକ୍ତ କରୁଛନ୍ତି। ପରମାତ୍ମା ଯିଏ ଆତ୍ମାର କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କର କର୍ତ୍ତବ୍ୟବାଚକ ନାମ ଶିବ, ସେ ସଦା ଶିବ, ସଦା ମଙ୍ଗଳମୟ। କିନ୍ତୁ ଆମେ ଆତ୍ମା ଦେହ ଧାରଣ କରିବା ଅବସରରେ ଆମ ଗୁଣର କ୍ଷୟ ହେଇଯାଇଥିବା ଅବସରରେ ଆମେ ଅନ୍ୟ ଆତ୍ମାଙ୍କ ପ୍ରତି କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅହଙ୍କାର ଏଇସବୁ ବିକାରର ଶିକାର ହେଇ ଅନ୍ୟ ଆତ୍ମାର ଏବଂ ନିଜର କ୍ଷତି ସାଧନ କରୁଛେ। ପରମାତ୍ମା ଯିଏ ସଦା କଲ୍ୟାଣକାରୀ, ସଦା ମଙ୍ଗଳମୟ, ସେ ଆମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ପରମାତ୍ମାଙ୍କର ସ୍ୱାତନ୍ତ୍ର୍ୟ ଏବଂ ଆତ୍ମାର ସ୍ୱାତନ୍ତ୍ର୍ୟକୁ ଆମେ ଯେତେ ଅନୁଭବ କରିବା, ଆମେ କଳନା କରିପାରିବା କି କେବେ ହେଲେ ଆତ୍ମା ପରମାତ୍ମାଙ୍କର ପରମାତ୍ମା ସତ୍ତାରେ ଲୀନ ହେଇଯିବାର ଆବଶ୍ୟକତା ନାହିଁ। ବରଂ ପରମାତ୍ମା ଯିଏ ଗୁଣର ସାଗର, ସେଇ ଗୁଣରେ ତଲ୍ଲୀନ ହେବା ଦ୍ୱାରା ସେ ଗୁଣକୁ ନିଜ ଜୀବନରେ ଧାରଣ କରିପାରିବ।
ଧାରଣ।
ଯେଉଁ ହଜିଯାଇଛି, ହ୍ରାସ ହେଇଥିବା ଗୁଣକୁ କାଳକ୍ରମେ ବିକାଶ କରିବାର ସାମର୍ଥ୍ୟକୁ ଧାରଣ କରିପାରିବ।
ତେବେ ଭଉଣୀ, ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଯେଉଁ ଶିବ ଶବ୍ଦ ଉଚ୍ଚାରଣ କଲେ, ଏପଟେ କହୁଛନ୍ତି ପରମାତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ସେପଟେ କହୁଛନ୍ତି ଶିବ। ଶିବ ଶବ୍ଦର ଅର୍ଥ ୟା ସହିତ କ'ଣ ଲିଙ୍କ ରହୁଛି, ମାନେ ଶିବ ଆଉ ଜ୍ୟୋତିର୍ବିନ୍ଦୁ?
ପରମାତ୍ମାଙ୍କର ରୂପ ତ ଜ୍ୟୋତିର୍ବିନ୍ଦୁ, ଯେମିତି ଆତ୍ମା ଜ୍ୟୋତିର୍ବିନ୍ଦୁ, ପରମ ଆତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ, କିନ୍ତୁ ତାଙ୍କର କର୍ତ୍ତବ୍ୟବାଚକ ନାମ ଶିବ।
ଜ୍ୟୋତିର୍ବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ଏଇ ସୁଖରେ ଲୀନ ହେଇଯିବା ପାଇଁ ଆମେ ଶୁଣିବା ଗୋଟେ ସୁନ୍ଦର ଗୀତ।
ନାହିଁ ଆଉ ଜୀବ ଥାଉ ଥାଉ, ବେଳ ନାହିଁ ଆଉ ଜୀବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁ ପ୍ରେମ ବିନା ସବୁ କିଛି ଭଙ୍ଗା, ଜୀବନଟା ଏଠି କାଗଜର ଡଙ୍ଗା। ଆଜି ମଲେ କାଲି ହେବ ତୋ ପରେ, ଆଜି ମଲେ କାଲି ହେବ ତୋ ପରେ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ମନରେ ବେଳ ନାହିଁ ଆଉ ଜୀବ ଥାଉ ଥାଉ, ବେଳ ନାହିଁ ଆଉ ଜୀବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେଇ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେଇ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସେଇ ପୁଣ୍ୟ ଲାଗି ହୁଅ ରାଜଯୋଗୀ, ସେଇ ପୁଣ୍ୟ ଲାଗି ହୁଅ ରାଜଯୋଗୀ। କାଟି ସଂସାର ଫାସ ଜ୍ଞାନ ଯଜ୍ଞ ଦିଅ ଝାସ। କାଟି ସଂସାର ଫାସ ଜ୍ଞାନ ଯଜ୍ଞ ଦିଅ ଝାସ। ମନରେ ବେଳ ନାହିଁ ଆଉ ଜୀବ ଥାଉ ଥାଉ, ବେଳ ନାହିଁ ଆଉ ଜୀବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ଯେତିକି ପାରିବୁ କରୁଥିବୁ ଧ୍ୟାନ, କହୁଥିବୁ ହସି ମଧୁର ବଚନ। ସତ୍ୟ ଦୟା କ୍ଷମା ଗୁଣ ଆଚରିବୁ, କର୍ମଯୋଗୀ ହୋଇ ସାଧନା କରିବୁ। ଯେତିକି ପାରିବୁ କରୁଥିବୁ ଧ୍ୟାନ, କହୁଥିବୁ ହସି ମଧୁର।
ବଚନ। ସତ୍ୟ ଦୟା କ୍ଷମା ଗୁଣ ଆଚରିବୁ, କର୍ମଯୋଗୀ ହୋଇ ସାଧନା କରିବୁ। ତେବେ ଯାଇ ପ୍ରଭୁ ଦର୍ଶନ ପାଇବୁ, ତେବେ ଯାଇ ପ୍ରଭୁ ଦର୍ଶନ ପାଇବୁ। ଅଜ୍ଞାନ ହୋଇବ ନାଶ, ବ୍ରହ୍ମଲୋକେ ହେବ ବାସ। ଅଜ୍ଞାନ ହୋଇବ ନାଶ, ଗାଅ ତାଙ୍କ ନାମ ଯଶ।
ଏଇ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ସୁଖ ଦେଇଥିବ ବୋଲି ଆଶା।
ଯାହା ଆମେ ଚର୍ଚ୍ଚାରେ ସ୍ପଷ୍ଟ କରିବାକୁ ପ୍ରୟାସ କରିଛେ କି ଲୀନ ଶବ୍ଦ, ଲୀନ ହେଇଗଲେ ଅର୍ଥାତ୍ ସେ ତାଙ୍କ ପ୍ରେମରେ, ଭାବନାରେ ଲୀନ ହେଇଗଲେ।
ପ୍ରେମରେ ଲୀନ
ମୀରାବାଇ କେବେ ବି ସେ ପରମାତ୍ମା ଶ୍ରୀକୃଷ୍ଣକୁ ପରମାତ୍ମା ମାନ୍ୟତା ଦେଉଥିଲେ। ସେ ଶ୍ରୀକୃଷ୍ଣର ଶରୀରରେ ଲୀନ ହେଇଗଲେ କି? ତା ତ ନୁହଁ।
ନା।
କିନ୍ତୁ ଭାବନା ଆଧାରରେ ପ୍ରଭୁ ପ୍ରେମରେ ପରମାତ୍ମାଙ୍କ ଠାରେ ଲୀନ ହେଇଗଲେ। ସମସ୍ତ ଭକ୍ତ ଚୈତନ୍ୟ ସେ ବି ପ୍ରଭୁ ପ୍ରେମରେ ଲୀନ ହେଇଯାଉଥିଲେ, ପ୍ରଭୁ ପ୍ରେମରେ ତଲ୍ଲୀନ ରହୁଥିଲେ। ତେଣୁ ତାଙ୍କ କର୍ତ୍ତବ୍ୟ ମାଧ୍ୟମରେ ମଧ୍ୟ ସେ ଭକ୍ତି ଗୀତ ଗାଉ ଗାଉ ତାଙ୍କ କର୍ତ୍ତବ୍ୟ କରୁ କରୁ ସେ ବର୍ତ୍ତମାନର ଶାରୀରିକ ସୁଦବୁଦ, ଶାରୀରିକ ଯେଉଁ ଭାବନାରୁ ସିଏ ଉପରାମ ରହୁଥିଲେ, ଶାରୀରିକ ଭାବନାରୁ ଡିଟାଚଡ ରହୁଥିଲେ।
ଆମେ ଯାହା ଶୁଣିଛେ ଯେ ଦେହତ୍ୟାଗ କଲା ବେଳକୁ ସେ ଲୀନ ହେଇଗଲେ, ଏମିତି ଶୁଣିଛେ, ସେଇଟା ସମ୍ବନ୍ଧରେ ଆପଣ କ'ଣ କହିବେ?
ଏ ସତ୍ୟ କି ଆତ୍ମା ସତ୍ୟ, ଆତ୍ମା ଚୈତନ୍ୟ, ଆତ୍ମା ଅବିନାଶୀ ଆନନ୍ଦ ସ୍ୱରୂପ। ତେଣୁ ଦେହ ଆତ୍ମା ତ୍ୟାଗ କଲା, ଚୈତନ୍ୟଙ୍କ ଆତ୍ମା ଦେହ ତ୍ୟାଗ କଲା, ସେ ଆଉ ଗୋଟେ ଶରୀର ଧାରଣ କରିବ। ପରମାତ୍ମାଙ୍କ ଠାରେ ଲୀନ ହେବାର ଆବଶ୍ୟକ ନାହିଁ। ହଁ, ତାଙ୍କର ଶରୀର ତ୍ୟାଗ କରିବା ସମୟରେ ପରମାତ୍ମା ସ୍ମୃତି ସେ ସଂସ୍କାରକୁ ସୁଦୃଢ଼ କରିଥିବ, ସେ ସଂସ୍କାରରେ ପ୍ରଭୁ ପ୍ରେମର ସଂସ୍କାର ନେଇ ତାର ଯାତ୍ରାକୁ କାୟମ ରଖିଥିବ। କିନ୍ତୁ ପରମାତ୍ମାଙ୍କ ଠାରେ ତଲ୍ଲୀନ ହେବାର ଆବଶ୍ୟକତା ନାହିଁ। ପରମାତ୍ମାଙ୍କ ଠାରେ, ପରମାତ୍ମା ପରମ ସତ୍ତାରେ ଲୀନ ହେବାର ଆବଶ୍ୟକତା ନାହିଁ। ପରମ ସତ୍ତାର ଯେଉଁ ମୌଳିକ ଗୁଣ ରହିଛି, ଯେଉଁ ଗୁଣର ସାଗର ସିଏ ପ୍ରେମର ସାଗର, ସେ ପ୍ରେମରେ ତଲ୍ଲୀନ ହେବା ଆଧାରରେ ତାଙ୍କର ସଂସ୍କାରର ସମୃଦ୍ଧି ଘଟୁଛି, ସଂସ୍କାରର ବିକାଶ ଘଟୁଛି, ସଂସ୍କାରରେ ପରିବର୍ତ୍ତନ ସମ୍ଭବ ହେଉଛି। ତେଣୁକରି କୁହାଯାଏ ଅନ୍ତମତି ସ୍ୱଗତି। ପରମାତ୍ମାଙ୍କ ସ୍ମୃତିରେ ରହି ଯଦି ଆତ୍ମା ଦେହ ତ୍ୟାଗ କରିବାର ସାମର୍ଥ୍ୟକୁ ଧାରଣ କଲା, ତେବେ ସ୍ୱାଭାବିକ ତା ପରବର୍ତ୍ତୀ ଜନ୍ମ ଏକ ଶ୍ରେଷ୍ଠ ଜନ୍ମ ହୋଇପାରିବ।
ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।